ପ୍ୟାରେଣ୍ଟସ୍ ମାନଙ୍କୁ କି ନ୍ୟୁଟନ ପାଇଲଟ ଥିଲେ ନା ନ୍ୟୁଟନ ସାଇଣ୍ଟିଷ୍ଟ ଥିଲେ, ପ୍ରୁଫ୍ ଦେଖାଅ। ଏଇନା ଆମେ ପିଲାଙ୍କୁ ପ୍ରୁଫ୍ ଦେଖେଇବାକୁ ପଡୁଛି କି ନା, ତମେ ଯୋଉଟା ଏଇନା ପଢୁଛ ସେଇଟା ଭୁଲ, ଆମେ ଯୋଉଟା ପଢି ଆସିଛୁ ଏତେ ବର୍ଷରୁ ସେଇଟା ଠିକ। କିନ୍ତୁ ଏବେକା ଜେନେରେସନ ଛୁଆ ବହୁତ ଆକ୍ଟିଭ, ଆଉ ଯେହେତୁ ଏଇଟା ସବୁ ପଢା ଛୁଆ, ଛୋଟ ଛୋଟ ଛୁଆ, ସେମାନେ ତ ରାସ୍ତାକୁ ଓହ୍ଲେଇ ପାରିବେନି। ତ ଏଟା ଆକାଉଣ୍ଟେବିଲିଟି ଗଭର୍ଣ୍ଣମେଣ୍ଟକୁ ବି ଦେବାକୁ ପଡ଼ିବ। ଆଉ ରେସ୍ପନ୍ସିବିଲିଟି କାହାର ରହିବ? ରେସ୍ପନ୍ସିବିଲିଟି ଆମ ଭଳିଆ ୟୁଥ୍, ଆମ ଭଳିଆ ୟଙ୍ଗ ଏଜୁକେଟେଡ୍ ପ୍ଲସ୍ ପ୍ୟାରେଣ୍ଟସ୍, କାହିଁକିନା ଆମେ ହିଁ ଗାଇଡ୍ କରିପାରିବୁ। ଆଉ ମୁଁ ପ୍ୟାରେଣ୍ଟସ୍ ମାନଙ୍କୁ ଖାସ କରି ରିକ୍ୱେଷ୍ଟ କରିବି କି ଆପଣ ହିଁ ଆବାଜ ଉଠେଇବେ ଆପଣଙ୍କ ଛୁଆଙ୍କ ପାଇଁ ଏଇ ଜିନିଷ ପାଇଁ, କାହିଁକିନା ଯଦି ଏଇ ଜିନିଷରେ ଚେଞ୍ଜେସ୍ ଆଣିବାର ଅଛି, ଦେନ୍ ଆମେ ମିଶିକି ସମସ୍ତେ ୟୁନାଇଟ୍ ହେବା ଆଉ ଏଇ ଜିନିଷଟାକୁ ରଖିବା peacefully, then for sure government will listen our thing, okay? So it's our responsibility. ଯିଏ ଯିଏ ମାନେ ବି ଯୋଉଠି ଅଛନ୍ତି, କ'ଣ କହିଲେ? ଦାବି ଏଇଟା କି ଯେତେ ଶୀଘ୍ର ପାରୁଛନ୍ତି ଏଇ ଯୋଉ ଏରର ସବୁ ହେଇଛି, ଆକୁ ଯଥାଶୀଘ୍ର ଠିକ କରାଯାଉ। ଇଭିନ୍ ଗଭର୍ଣ୍ଣମେଣ୍ଟ ଅଲସୋ ନୋସ୍ କି ଏରର ହେଇଛି, ବଟ୍ ସେ କିଛି ଷ୍ଟେପ୍ ନେଇନାହାନ୍ତି ଏ ପର୍ଯ୍ୟନ୍ତ, ଓକେ? ଯଦି ଷ୍ଟେପ୍ ନେଇଥାନ୍ତେ ତ ସେଟା କେବେଠୁ ସର୍ଟ ଆଉଟ୍ କରିଦେଇଥାନ୍ତେ। ଯଦି ଆମକୁ ପ୍ରୋଟେଷ୍ଟରେ ଓହ୍ଲେଇବାକୁ ପଡୁଛି କ୍ଲାସ୍ 1ରୁ କ୍ଲାସ୍ 8 ପର୍ଯ୍ୟନ୍ତ ଛୁଆମାନଙ୍କ ପାଇଁ, ଆମେ ଆଜ୍ ଏ ୟୁଥ୍, ଆଜ୍ କିଏ ଲିଡର, କିଏ ଜବ୍ କରୁଛି, କିଏ ବିଜନେସ୍ କରୁଛି, ଆମେ ଯଦି ପ୍ରୋଟେଷ୍ଟରେ ଓହ୍ଲେଇବାକୁ ପଡୁଛି, ତାପରେ ଯଦି ଗଭର୍ଣ୍ଣମେଣ୍ଟ ଶୁଣୁଛି, ତାହେଲେ କିଛି ଭ୍ୟାଲୁ ନାହିଁ ସେ ଗଭର୍ଣ୍ଣମେଣ୍ଟ। ଦ ମୋମେଣ୍ଟ ଯେତେବେଳେ ଏରର ଆସିଲା, ଦ ମୋମେଣ୍ଟ ଯେତେବେଳେ ମିସପ୍ରିଣ୍ଟିଂ ହେଲା, କୁଆଡ଼େ ଥିଲେ ସେ ଫ୍ୟାକଲ୍ଟିଜ୍ ମେମ୍ବର, ଯେଉଁମାନେ ରେସ୍ପନ୍ସିବଲ୍ ଥିଲେ ସେଇ ଜିନିଷକୁ ଯେତେବେଳେ ଚେକ୍ କଲେ? କ'ଣ କିଛି ଚେକ୍ କରିନାହାନ୍ତି? ଯେତେବେଳେ ସବୁ କିଏ ନା କିଏ ତ ଗୋଟେ ଚେକ୍ କରିଦେବ ନା, ବୁକ୍ଟା ପବ୍ଲିଶ ହେଉଛି ଫର୍ ଅପକମିଂ କ୍ଲାସ୍, କିଏ ନା କିଏ ତ ଗୋଟେ ଚେକ୍ କରିଦିଏ। କେହି ଚେକ୍ କରିନାହାନ୍ତି। ଯୋଉଟା ଯେମିତି ଚାଲୁଛି ଚାଲୁ, ଆଉ ଲୋକ ତ କହିବେ, ଲୋକ କହିବେ, କିଏ ଶୁଣୁଛି, ପରେ ଦେଖିବା।
କେବଳ ଭୁଲ ସୁଧାରିବେ, ଇସ୍ତଫା ଏମିତି କିଛି ନାହିଁ ତ ଅଲଗା କିଛି ଦାବି ନାହିଁ?
ନାଇଁ, ଦାବି ଅଛି, ଦାବି ଅଛି। ଯଦି ସମୟ ରହି ଯଦି ଆକାଉଣ୍ଟେବିଲିଟି ନେଇ ଯାଉଛନ୍ତି, ଆମକୁ କିଛି ରିପ୍ଲାଏ ଦଉଛନ୍ତି କି ନାଇଁ, ଏଇଟା ଆମ ତରଫରୁ ଭୁଲ ହେଇଛି, ଏଇଟା ନୁହଁ କି ସେ ଯଦି କଥା ବୁଲେଇ ଦେବେ, ଗଭର୍ଣ୍ଣମେଣ୍ଟ ଯଦି କଥା ବୁଲେଇ ଦଉଛି ନା ଏଇଟା ତାର ଭୁଲ ଥିଲା, ସେଟା ତାର ଭୁଲ ଥିଲା, ନା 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 ନା। ଏଜୁକେସନ ମିନିଷ୍ଟର କିଏ ଅଛି, ସେ ହିଁ ଆକାଉଣ୍ଟେବିଲିଟି ନେବେ, ଓକେ? ଆଉ ସେ ହିଁ କହିବେ କି ନା, ଏଇଟା ଆମ ତରଫରୁ ଭୁଲ ହେଇଛି। ଆଉ ସିଏ ଆମକୁ ଗୋଟେ ପ୍ରତିଶ୍ରୁତି ଦିଅନ୍ତୁ କି ଆମେ ଏତିକି ଏତିକି ଡ୍ୟୁରେସନ୍ ଭିତରେ ଆମେ ଏଇଟା ଠିକ୍ କରିଦେବୁ। Because in the end ଏଟା ଆପଣ ଛୁଆମାନଙ୍କ ଫ୍ୟୁଚର ସହିତ ହିଁ ଖେଳୁଛନ୍ତି। ଆମେ ତ ଛୋଟବେଳଠୁ ପଢ଼ିକି ଏଇ ଲେଭେଲ ଯାଏଁ ଆସିଗଲୁଣି, କିନ୍ତୁ ଆମ ଅପକମିଂ ଜେନେରେସନ୍, ମୁଁ ଚାହୁଁନି ମୋ ଛୁଆ ଯାଇକି କାଲିକି ନିମୁଡ଼ା ନିମୁଡ଼ା ପଢ଼ୁ, ତା ସହିତ ନାଚୁ, ଆଉ ପଢ଼ିବ କ'ଣ ସିଏ? ଓକେ, ତ ସେଇଟା ମୁଁ ରିକ୍ୱେଷ୍ଟ କରୁଛି ଗଭର୍ଣ୍ଣମେଣ୍ଟକୁ, ଯଥାଶୀଘ୍ର ଡ୍ୟୁରେସନ୍ ଗୋଟେ ଦିଅନ୍ତୁ, ରିପ୍ଲାଏ ଦିଅନ୍ତୁ ଆମକୁ, ଏଇ ଜିନିଷଟା ଠିକ୍ କରନ୍ତୁ, ଆକାଉଣ୍ଟେବିଲିଟି ନିଅନ୍ତୁ। ଯଦି ପାରୁନାହାନ୍ତି, ଷ୍ଟ୍ରେଟ୍ ଫରୱାର୍ଡ ଆପଣ ଇସ୍ତଫା ଦେଇ ଦିଅନ୍ତୁ, ଓକେ।